ଇଏ ହେଉଛି କନ୍ଧମୂଳ, ଯେଉଁଟାକି ଭଗବାନ ରାମ 14 ବର୍ଷ କାଳ ଯେଉଁ ବନବାସ ରହିଲା ସମୟରେ ଏହାକୁ ହିଁ ଖାଇକି ପୁରା ବନବାସ ତାଙ୍କର କାଟିଥିଲେ। କୋଉ ଭଳିଆ ଗୁମ୍ଫାଟା କୋଉ ଭଳିଆ ହେଇଛି ପୁରା ଦେଖିପାରୁଥିବେ। ତ ଏଇ ଜାଗାରେ ହିଁ ମାତା ସୀତାଙ୍କୁ ରାବଣ ହରଣ କରିଥିଲେ, ଦେଖିପାରୁଥିବେ ପୁରା। ଶ୍ରୀ ରାମଚନ୍ଦ୍ର ପ୍ରଭୁ ଭଗବାନ ଏଠିକି ଗାଧଉଥିଲେ ଆସିକି ଥିଲେ, ଆଉ ଏପଟେ ଶ୍ରୀ ଲକ୍ଷ୍ମଣ ପ୍ରଭୁ ଭଗବାନ ଏଇଠି ଗାଧଉଥିଲେ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଧମାକେଦାର ସକାଳ କହିବାକୁ ଗଲେ, ଏଇଟା ଗୋଟେ ଧାର୍ମିକ ସକାଳ କହିବାକୁ ଗଲେ, କାହିଁକିନା ଯେଉଁ ଦେଖିପାରୁଥିବେ ପୁରା ଚାରିପଟେ ବିଲ୍ଡିଂ ବିଲ୍ଡିଂ ଆଉ ଖାଲି ବିଲ୍ଡିଂ। ଏଇଟା ଦିନ ଥିଲା ୟାକୁ କହୁଥିଲେ ପଞ୍ଚବଟୀ ବୋଲିକା, ୟାକୁ ବି ଏବେ ବି ପଞ୍ଚବଟୀ ହିଁ ତାର ନାଁ ଅଛି। କିନ୍ତୁ ସେତେବେଳେ କ'ଣ ଥିଲା, ଜଙ୍ଗଲ ଥିଲା। ସେତେବେଳେ ଭଗବାନ ରାମ ମାତା ସୀତା ଏଠି ଆସିକି ମାନେ ତାଙ୍କର ବନବାସ ଏଠି କାଟୁଥିଲେ। ତ ସେଥିପାଇଁକା ଏଇ ଜାଗାର ନାଁ ହେଉଛି ପଞ୍ଚବଟୀ, ଯୋଉଠିକି ମାତା ସୀତାଙ୍କର ହରଣ ହେଇଥିଲା। ରାବଣ ଏଠି ମାତା ସୀତାଙ୍କୁ ହରଣ କରିଥିଲା। ରାମକୁଣ୍ଡ, ଗଙ୍ଗା ଗୋଦାବରୀ, ତ୍ରିବେଣୀ ସଙ୍ଗମ, ତ ସବୁ ପ୍ରକାର ଜାଗା ଏଇ ଗୋଟିଏ ଜାଗାରେ ଅଛି। ତ ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାଠୁ ଜଷ୍ଟ ଟିକେ ଆଗରେ ଏଇ ଯେଉଁ ପାଖରେ କିନା ଦେଖାଯାଉଥିବ ପୁରା ଏରିଆଟା, ସେଇଠି ହେଉଛି ଗଙ୍ଗା ଗୋଦାବରୀ ତ୍ରିବେଣୀ ସଙ୍ଗମ ସେଇଟା। ତ ରାମକୁଣ୍ଡ ସେଇଠି ଅଛି, ମାନେ ଶ୍ରୀରାମଙ୍କର କୁଣ୍ଡ ଯୋଉଠି ଶ୍ରୀରାମ ଗାଧଉଥିଲେ। ଲକ୍ଷ୍ମଣ କୁଣ୍ଡ ଅଛି ଯୋଉଠି ଲକ୍ଷ୍ମଣ ପ୍ରଭୁ ଗାଧଉଥିଲେ ସେଠି। ତ ଦି ସାଇଡରେ ତାଙ୍କର ଅଛି। ତ ଏମିତି ବହୁତ ଜାଗା ଅଛି। ସୀତା ମାତାଙ୍କର ପଞ୍ଚବଟୀ ହେଉଛି ପଛପଟେ ମନ୍ଦିର ଗୋଟେ ଅଛି, ତ ଏଇଠୁ ଦେଖାଯାଉଛି କିନ୍ତୁ ଆପଣଙ୍କୁ ଦେଖାଯିବନି। ତ ସେଠିକି ଏବେ ଯିବା, ଯୋଉଠି ସୂର୍ପଣଖାର ନାକ ବି କଟା ହେଇଥିଲା ସେ ଜାଗା ବି ଅଛି। ତ ବହୁତ ହି ବଢ଼ିଆ ଜାଗାରେ ମୁଁ ଏବେ ଅଛି। ମୁଁ ଏବେ ନାସିକରେ ଅଛି, ନାସିକର ପଞ୍ଚବଟୀ ଏରିଆରେ ଅଛି। ତ ଚାଲନ୍ତୁ ଏବେ ଯିବା। ପୁରା ଆର୍ଟ ଚାଲିଛି କାମ, ତ ପୁରା ଏରିଆକୁ ପୁରା ସଜା ହଉଛି, କାଲି ପିଏମ୍ ଆସିବେ ବୋଲିକା। ତ ପୁରା ମହାପ୍ରଭୁଙ୍କର ଚାରିଆଡ଼େ ପ୍ରତିମୂର୍ତ୍ତି ତିଆରି ହେଉଛି। ଚାଲନ୍ତୁ ଆମେ ବି ଯିବା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗଙ୍ଗା ଆଉ ଗୋଦାବରୀ, ଯାହାକୁ କୁହନ୍ତି ଗଙ୍ଗା ଗୋଦାବରୀ ନଦୀ ବୋଲିକା। ତ ପଛପଟେ ଅଛି ଗଙ୍ଗା ଆଉ ଗୋଦାବରୀ ନଦୀ। ଇଏ ହେଉଛି ସେ ମନ୍ଦିରଟା, ଗଙ୍ଗା ଗୋଦାବରୀ ମନ୍ଦିର ଏଇଟା। ଆଉ ତ ସିକ୍ୟୁରିଟି ଏଠି ଦେଖିପାରୁଥିବେ ପୁରା ଭରପୁର, ଚାରିଆଡ଼େ ଖାଲି ଖାଲି ମାଳ ମାଳ ହେଉଛନ୍ତି ଲୋକମାନେ ପ୍ରବଳ। ଅଫିସର ମାନେ ସବୁ ଆସୁଛନ୍ତି, କାହିଁକିନା କାଲି ମୋଦି ସାର୍ ଆସୁଛନ୍ତି, ସେଥିପାଇଁକା ଏତେ ସବୁ ସିଷ୍ଟମେଟିକ୍ ଚାଲିଛି। ଫୁଲ ମାଳ ଫାଳ ବଗେରା ସବୁ କିଛି ଏଠି ପୁରା ଗଦା କରି ରଖିଛନ୍ତି। ଅଫିସର, ଦୁନିଆ ଅଫିସର ଆସିକି ବୁଲୁଛନ୍ତି ଏଠି, ଦୁନିଆ ଅଫିସର। ଖାଲି ମାନେ ବ୍ଲଗ ବନେଇବାକୁ ବି ଡର ଲାଗୁଛି ଚାରିଆଡ଼େ ବୁଲି ବୁଲିକା, କାଳେ କିଏ ଧରି ପକେଇବ, କ'ଣ କରି ପକେଇବ, କହିବ କ'ଣ କରୁଛ କ'ଣ ନାହିଁ ବୋଲିକା। ତ ସେଥିପାଇଁକା ବହୁତ ଡର ବି ଲାଗୁଛି। ଚାଲନ୍ତୁ ଆପଣଙ୍କୁ ପୁରା ଦେଖାଉଛି ଚାରିଆଡ଼େ, ବୁଲି ବାଲିକି ଲୁଚି ଲାଚିକି ଭିଡ଼ିଓ ବନେଇକି ଦେଖିବା କେମିତି କ'ଣ କରିବା ନାହିଁ। ଚାଲନ୍ତୁ। ତ ଏପଟ ରହିଲା ପ୍ରଭୁ ରାମଚନ୍ଦ୍ରଙ୍କର ଗାଧୁଆ କୁଣ୍ଡ ଏଇଟା। ତ ରାମକୁଣ୍ଡ ବୋଲି ଆକୁ କୁହନ୍ତି। ଶ୍ରୀ ରାମଚନ୍ଦ୍ର ପ୍ରଭୁ ଭଗବାନ ଏଠିକି ଗାଧଉଥିଲେ ଆସିକି ପଞ୍ଚବଟୀରେ, ଯେତେବେଳେ ପଞ୍ଚବଟୀରେ ରହିଲା ସମୟରେ, ବନବାସ ସମୟରେ ସେଠି ରାମଚନ୍ଦ୍ର ଶ୍ରୀ ଭଗବାନ ଗାଧଉଥିଲେ। ଆଉ ଏପଟେ ଶ୍ରୀ ଲକ୍ଷ୍ମଣ ପ୍ରଭୁ ଭଗବାନ ଏଇଠି ଗାଧଉଥିଲେ। ସେଥିପାଇଁ ଏଇଟା ରାମକୁଣ୍ଡ ଆଉ ଲକ୍ଷ୍ମଣ କୁଣ୍ଡ ବୋଲି ନାଁ ଦିଆହେଇଥିଲା। ତ ଏଇଭଳିଆ ପୁରା ଏଣ୍ଟାର ଏଇଟା ହେଉଛି ଗଙ୍ଗା ଗୋଦାବରୀ ବୋଲି ଆକୁ କୁହନ୍ତି ପୁରା। ତ ତ୍ରିବେଣୀ ସଙ୍ଗମ ବି ଏଇଟା କୁହନ୍ତି। ତ ତିନିଟା ନଦୀ ଯାହାକି ଗୋଟିଏ ଜାଗାରେ ଏକତ୍ରିତ ହେଇକି ବୋହିକି ଆସିଛନ୍ତି ଗୋଟେ ଜାଗାକୁ। ତ ତିନିଟା ନଦୀ ଏକ ସାଙ୍ଗରେ ମିଶିଛନ୍ତି ଆସିକି ଏଇ ଜାଗାରେ। ତ ଅରୁଣା, ବରୁଣା ଆଉ ଗୋଦାବରୀ, ତ ତିନି ଜଣ ଯୋଉ ଅଛନ୍ତି, ତିନି ଜଣଙ୍କ ସଙ୍ଗମ ହେଇକି ଆସିଛି ଏଇ ନଦୀଟା। ତ ଆକୁ ସେଥିପାଇଁ କୁହନ୍ତି ଗଙ୍ଗା ଗୋଦାବରୀ ବୋଲି ଆକୁ କୁହନ୍ତି ପୁରା। ତ ପଛପଟେ ଦେଖିବ ସେଇଠି ତିନିଟା ନଦୀର ପାଣି ପୁରା ଗୋଟିଏ ଜାଗାରେ ଏଇଠିକି ଆସୁଛି, ଏଇଠୁ ପୁରା ଯାଇଛି ପୁରା ଏଇ ଜାଗାକୁ। ଏଇଠି ତ ଲକ୍ଷ୍ମଣଜୀ ଏଇଠି ଗାଧଉଥିଲେ, ଆଗରୁ ରାମ ଭଗବାନ ଗାଧଉଥିଲେ। ତ ଏଇଭଳିଆ ପୁରା ଧାର୍ମିକ ସ୍ଥାନ, ପୁରା ଧାର୍ମିକ ସ୍ଥାନ କହିବାକୁ ଗଲେ ପୁରା ଏରିଆଟା ପୁରା ଚାରିପଟେ ଦେଖିପାରୁଥିବେ। ଏବେ ତ୍ରିବେଣୀ ସଙ୍ଗମ ତ ପୁରା ଦର୍ଶନ ହେଇଗଲା ଚାରିଆଡ଼େ, ତ ପୁରା ଏଣ୍ଟାୟାର ଏରିଆକୁ ଦର୍ଶନ କରିଦେଲେ। ତ୍ରିବେଣୀ ସଙ୍ଗମ ପୁରା ଦର୍ଶନ ହେଇଗଲା, ରାମକୁଣ୍ଡ ହେଇଗଲା, ଲକ୍ଷ୍ମଣ କୁଣ୍ଡ ହେଇଗଲା, ବାକି ଆଉ କ'ଣ ବାକି ବହୁତ ବି ଜାଗା ଅଛି ଏଠି। ତ ନାଁ ଗୁଡ଼ାକ ଏତେ ମୁଁ ମାନେ ମନ ନାହିଁ ମୋର। ସବୁ ତକ ଜାଗା ଦର୍ଶନ ହେଇଗଲା। ଏବେ ଆମେ ଯିବା ପୁରା ପଞ୍ଚବଟୀ, ଯେଉଁ ମେନ୍ ଯୋଉଠି ମାତା ସୀତା ରହୁଥିଲେ, ଯୋଉଠି ତାଙ୍କ ହରଣ ହେଇଥିଲା, ଯୋଉଠି ନାସିକା କଟ ହେଇଥିଲା, ନାକ କଟିଥିଲା କାହାର, ସୂର୍ପଣଖାର ନାକ କାଟିଥିଲେ ଶ୍ରୀ ଲକ୍ଷ୍ମଣ। ଆଉ ତାପରେ ଲକ୍ଷ୍ମଣଙ୍କ ତପସ୍ୟା ସ୍ଥଳୀ, ସବୁ ଜାଗାକୁ ଆମେ ଏବେ ଯିବା, ଚାଲନ୍ତୁ।
ମୁଁ ଏବେ ଆସିକି ପହଞ୍ଚିଗଲି ପଞ୍ଚବଟୀରେ। ତ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ସୀତା ଗୁମ୍ଫା। ଏଇଟା ହେଉଛି ସୀତା ଗୁମ୍ଫା ଆଉ ଏଇଟା ହେଉଛି ମାତା ସୀତାଙ୍କର ହରଣ ସ୍ଥାନ, ଯୋଉଠି ହରଣ କରିଥିଲେ ମାତା ସୀତାଙ୍କୁ ରାବଣ ଆସିକି, ସେଇ ସ୍ଥାନ। ଆଉ ପଞ୍ଚବଟୀ ଏଇଟା କାହିଁକି କହୁଥିବେ, ଏଇଟା ଆପଣ ଜାଣିପାରୁଥିବେ। ତ ଏମିତି ବରଗଛ ଯୋଉ ଅଛି, ପାଞ୍ଚଟା ବରଗଛ ଏଠି ଅଛି। ତ ଏଠି ଦୁଇଟା ବରଗଛ, ସେଠି ଗୋଟେ ତିନିଟା, ଆଉ ଏଠି ଗୋଟେ ଚାରିଟା, ସେ ପାଖରେ ଗୋଟେ ପାଞ୍ଚଟା। ତ ପାଞ୍ଚଟା ଏଠି ବରଗଛ ଅଛି, ସେଥିପାଇଁ ଏଇଟାକୁ ପଞ୍ଚବଟୀ ବୋଲି କୁହନ୍ତି। ଆଉ ଗୋଟେ ଜିନିଷ ଏ ଦେଖିପାରୁଥିବେ, ଇଏ ହେଉଛି କନ୍ଧମୂଳ, ଯୋଉଟାକି ଭଗବାନ ରାମ 14 ବର୍ଷ କାଳ ଯୋଉ ବନବାସ ରହିଲା ସମୟରେ ଏହାକୁ ହିଁ ଖାଇକି ପୁରା ବନବାସ ତାଙ୍କର କାଟିଥିଲେ ପୁରା। ସୁଇଟ୍ କନ୍ଧମୂଳ, ତ ତାର ସାଇନ୍ ବୋର୍ଡ ବି ପଛପଟେ ଅଛି, ଦେଖିପାରୁଥିବେ। ଏବେ ଏତକ ସବୁ ଜିନିଷ ଦେଖିଲେ, ଏବେ ଯିବା ସୀତା ଗୁମ୍ଫା ଭିତରକୁ, ଯୋଉଠି ମାତା ସୀତା ରହୁଥିଲେ, ପ୍ରଭୁ ରାମଚନ୍ଦ୍ର ଯୋଉଠି ସାଙ୍ଗ ହେଇକି ସବୁ ଗୋଟେ ଜାଗାରେ ରହୁଥିଲେ। ମାତା ସୀତା ଆଉ ରାମଚନ୍ଦ୍ର ପ୍ରଭୁ ଯୋଉଠି ଥିଲେ, ସିଏ ହେଉଛି ସୀତା ଗୁମ୍ଫା। ତା ଭିତରକୁ ଏବେ ଯିବା, ପୁରା ଦର୍ଶନ କରିବା ମାଙ୍କର ସେ ସ୍ଥାନଟା। ତ ଚାଲନ୍ତୁ ଯିବା। ପୁରା ଲୋକମାନେ ଦେଖିପାରୁଥିବେ, ପୁରା ଲାଇନ୍ ଲଗେଇଛନ୍ତି ଭିତରକୁ ଯିବା ପାଇଁକା। ତ ତା ସେଇଠୁ ଆସିଲା ପରେ ଆମେ ଯିବା ଯୋଉଠି ସୀତା ମାତା ହରଣ ହେଇଥିଲେ, ଯୋଉଠି ନାକ କଟା ହେଇଥିଲା ସୂର୍ପଣଖାରେ। ଚାଲନ୍ତୁ। ତ ଦେଖିପାରୁଥିବେ, ପୁରା ଏମିତି ପଶିକି ସୀତା ଗୁମ୍ଫା ଭିତରେ ଏମିତି ପୁରା ପଶିକି ଯିବେ, ଦେଖିପାରୁଥିବେ। ଦେଖନ୍ତୁ କୋଉ ଭଳିଆ ଗୁମ୍ଫାଟା, କୋଉ ଭଳିଆ ହେଇଛି ପୁରା ଦେଖିପାରୁଥିବେ। ସେଇଭଳିଆ ଲୋକମାନେ ଏ ଭିତରେ ଏମିତି ପଶିକି ବସି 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 ଯାଉଛନ୍ତି। ଆଉ ଆମେ ବି ଏମିତି ପଶିକି ଯିବା। ତ ମାତା ସୀତା ଏଇ ଭିତରେ ହିଁ ରହୁଥିଲେ। ମାତା ଏଇ ଭିତରେ ହିଁ ମାତା ରହୁଥିଲେ, ସୀତା ମାତା। ତ ଭାଇ, ଗୋଟେ ଭବ୍ୟ ଦର୍ଶନ ପାଇବାକୁ ଗଲେ ଗୋଟେ। ଆଉ ମନା କରୁଥିଲେ ଭିଡ଼ିଓ ତ ଏ ଭିତରେ ଆଲାଉଡ୍ ନାହିଁ, କିନ୍ତୁ ମୁଁ ଲୁଚେଇ ଲାଚେଇ ଭିଡ଼ିଓ କରିଦେଉଛି। ଆଉ ଏମିତି ଜାଗା ଦର୍ଶନ କରିବାଟା ବହୁତ ରେୟାର କେସ୍ରେ ବହୁତ ଦର୍ଶନ ହୁଏ ଏମିତି ଜାଗା। ତ ଆପଣମାନେ ଦର୍ଶନ କରନ୍ତୁ, ଆପଣମାନଙ୍କୁ ପୁରା ଦର୍ଶନ କରୁଛି ପୁରା ସୀତା ଗୁମ୍ଫା ଏଇଟା। ଏ ଭିତରେ ମାତା ସୀତା ରହୁଥିଲେ। ତ ଏଇଠି ହିଁ ମାତା ଏଇ ଭିତରେ ହିଁ ରହୁଥିଲେ। ତ ଏବେ ଆମେ ବାହାରକୁ ଯିବା। ମା ତ ଏଠୁ ବାହାରକୁ ବାହାରିଲା ବେଳେ ଗୋଟେ ଶିବଲିଙ୍ଗ ବସିଛି। ମାତା ସୀତା ଏଠି ଶିବଲିଙ୍ଗକୁ ବାହାରିଲା ବେଳେ ପୂଜା କରୁଥିଲେ ସବୁବେଳେ ଏଇଠି। ମାତା ସୀତା ଏଇଠି ପ୍ରଭୁଙ୍କୁ ପୂଜା କରୁଥିଲେ। ତ ପ୍ରଭୁଙ୍କର ଲିଙ୍ଗ ଏଇଠି ଅଛି। ଏଇଠି ମାତା ବାହାରକୁ ଏଇଠି ଗୁମ୍ଫା ଭିତରେ ଗୋଟେ ଆସିବେ, ଏଇଠି ପୂଜା କରିବେ, ଫେର ଏଇଠି ବାହାରକୁ ଯିବେ। ତ ଚାଲନ୍ତୁ ବାହାରକୁ ଯିବା। ବାହାର ମୋବାଇଲ ଆଲାଉଡ୍ ନାହିଁ। ଏଇଠି ମୋବାଇଲଟା ମୁଁ ଏଣ୍ଡ କରୁଛି, ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ଜାଗା, ଆସିକି ଏଠି ଦର୍ଶନ କରିବାଟା ବହୁତ ହି ସୌଭାଗ୍ୟର କଥା। ଆସନ୍ତୁ କେବେ ଦର୍ଶନ କରନ୍ତୁ ମାତା ସୀତାଙ୍କର ଗୁମ୍ଫା। ଏଇନେ ପୁରା ଭିତରକୁ ଯିବି, ସେଠି ମୋବାଇଲ ଆଲାଉଡ୍ ନାହିଁ। ମୁଁ ଏବେ ଯିବି କୋଉଠି, ଯୋଉଠି ମାତା ସୀତାଙ୍କୁ ହରଣ କରିଥିଲେ, ସେଠି ମୋବାଇଲ ଆଲାଉଡ୍ ନାହିଁ। ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଭାଇ, ଆ ଭିତରେ ଭିଡ଼ିଓଗ୍ରାଫି କରିବା ମନା। ମୁଁ ଯୋଉଠି ଅଛି, ଏଇ ଜାଗାରେ ହିଁ ମାତା ସୀତାଙ୍କୁ ରାବଣ ହରଣ କରିଥିଲେ। ଦେଖିପାରୁଥିବେ ପୁରା ଏଠି। ତ ତାଙ୍କର ଏଠି ପୁରା ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଏମିତି ଏଇ ରଥରେ ମାତା ସୀତାଙ୍କୁ ସିଏ ହରଣ କରିଥିଲେ। ଏମିତି ରଥ ତାଙ୍କର ଥିଲା ବୋଲିକା ପୁରା ପ୍ରତିମୂର୍ତ୍ତି। ଏଇ ଜାଗାରେ ହିଁ ହରଣ ହେଇଥିଲେ ମାତା ସୀତା। ଏଇ ଜାଗାରେ ହିଁ ମାତା ସୀତାଙ୍କୁ ରାବଣ ଆସି ହରଣ କରିଥିଲା। ପୁରା ଭିଡ଼ିଓ ଏଠି ପୁରା ଏଇ ଜାଗାଟା, ସେଥିପାଇଁ ଏଇ ଜାଗାରେ ଭିଡ଼ିଓଗ୍ରାଫି କରିବା ମନା, ଫଟୋଗ୍ରାଫି କରିବା ପୁରା ମନା। କିନ୍ତୁ ମୁଁ ଲୁଚିକି ଏଠି ଭିଡ଼ିଓଗ୍ରାଫି କରିଦେଉଛି। ତ ଚାଲନ୍ତୁ, ଏତିକି ହିଁ ଥିଲା ତା ଏରିଆଟା। ଆର ପ୍ରାଇସ୍ ହେଉଛି ଟଙ୍କାଟେ। ଭିତରକୁ ଯଦି ଆସିବେ ଟଙ୍କାଟେ ହିଁ ଲାଗୁଛି, ବେଶୀ ଲାଗୁନି। ତ ଆପଣଙ୍କୁ ଟିକେ ଆଉ ଟିକେ ଭଲରେ ପୁରା ଏରିଆଟା ଦେଖେଇ ଦେଉଛି। ତ ଏଇଟା ହେଉଛି ପଞ୍ଚବଟୀର ଗୋଶାଳା। ତ ଏଇଠି ଗାଈମାନଙ୍କୁ ପାଳନ କରୁଥିଲେ ଶ୍ରୀ ରାମଚନ୍ଦ୍ର। ତ ଦେଖିପାରୁଥିବେ ଅଛି ପଞ୍ଚବଟୀ ଗୋଶାଳା ବୋଲିକା। ତ ପ୍ରଭୁ ରାମଚନ୍ଦ୍ର ଏଠି ଗାଈମାନଙ୍କୁ ସେବା ଯତ୍ନ ଭଲ ମନ୍ଦ କରିଥିଲେ। ଏଇଟା ହେଉଛି ପଞ୍ଚବଟୀ ଗୋଶାଳା। ଆଉ ଏମିତି ଏଇଟା ପୁରା କ'ଣ କହିଲେ ପୁରା ଡେଭଲପମେଣ୍ଟ ହେଇଗଲାଣି ସବୁ ଏରିଆ, ଦୋକାନ ବାଡ଼ି ଭଲ ମନ୍ଦ ସବୁ କରିସାରିଲେଣି। ସେଥିପାଇଁକା ଏତେଟା କ'ଣ କହିଲେ ଏତେ ଶାନ୍ତି ଲାଗୁନି, ମାନେ ଯେଉଁ ଶାନ୍ତିଟା ଆଗରୁ ଥିଲା ପଞ୍ଚବଟୀର, ସେ ଶାନ୍ତିଟା ଏବେ ନାହିଁ। ଭାଇ, ଗୋଟେ ଘଣ୍ଟା ପୁରା ଟ୍ରାଭେଲିଂ କଲା ପରେ ଆସିକି ମୁଁ ପହଞ୍ଚିଲି ଏବେ ତପୋବନରେ। ମୁଁ ଏବେ ଅଛି ତପୋବନ, ଯୋଉଠି ପ୍ରଭୁ ଲକ୍ଷ୍ମଣ ନାକ କାଟିଥିଲେ କାହାର, ସୂର୍ପଣଖାର। ତ ସୂର୍ପଣଖାର ତ ନାକ କାଟିଥିଲେ, ସେଇ ଜାଗାରେ ମୁଁ ଆସିକି ଅଛି। ତ ଏସବୁ ପୌରାଣିକ କାହାଣୀ, ପୌରାଣିକ କଥା।
ତ ତାର ସାକ୍ଷୀ ତ ମୁଁ ଆପଣଙ୍କୁ ଦେଇପାରିବିନି, କିନ୍ତୁ ସାକ୍ଷୀ ହେଉଛି ଗୋଟେ ବରଗଛ, ଯିଏକି ପୌରାଣିକ କାଳରୁ, ରାମାୟଣ କାଳରୁ ଏ ଗଛ ଏଇଠି ହିଁ ଅଛି ତପୋବନରେ। ଆଉ ପଛରେ ହେଉଛନ୍ତି ଲକ୍ଷ୍ମଣଙ୍କ ମନ୍ଦିର। ଏଇଟା ପ୍ରଭୁ ଲକ୍ଷ୍ମଣଙ୍କ ମନ୍ଦିର, ଶେଷନାଗଙ୍କ ମନ୍ଦିର ଏଇଟା। ତ ଦେଖିପାରୁଥିବେ, ପୁରା ଏଠି ଷ୍ଟାଚୁ ତିଆରି ହେଇଛି। ସେଠୁ ନାକ କାଟୁଛନ୍ତି ସୂର୍ପଣଖାର ପ୍ରଭୁ ଲକ୍ଷ୍ମଣ। ଏଠି ତ ପୁରା ଷ୍ଟାଚୁ ବି ତିଆରି ହେଇଛି। ଏ ମନ୍ଦିରଟା ହେଉଛି ପ୍ରଭୁ ଲକ୍ଷ୍ମଣଙ୍କର। ଏଇ ଜାଗାରେ ହିଁ କାଟିଥିଲେ ନାକ ସୂର୍ପଣଖାର। ତ ଏଇଭଳିଆ ଥିଲା ତପୋବନର ଏରିଆ। ପ୍ରଭୁଙ୍କ ପାଦ ଏ ତପୋବନରେ ପଡ଼ିଛି। କେତେ ପବିତ୍ର ନୁହେଁ ଏ ମାଟି? ଏ ମାଟିକି ମୁଣ୍ଡରେ ଲଗେଇବା କଥା, ସତ କଥା। ତ ଏଠି ଦେଖିବା ଆଉ କ'ଣ ବୁଲିବା ଜାଗା ଅଛି, ମୁଁ ଦେଖୁଛି, ଆପଣଙ୍କୁ ଦେଖାଉଛି। ଆଉ ଗଣପତି ଏଠି ବସିଛନ୍ତି ଏଣ୍ଟ୍ରିରୁ। ତ ଭାଇ, ସବୁ ବୁଲାବୁଲି ସାରିକି ଏବଂ ପଳେଇ ଆସିଛି କପିଲା ଗୋଦାବରୀକି। କପିଳା ଗୋଦାବରୀ ବୋଲି ୟାକୁ କୁହନ୍ତି। ମାତା ଗୋଦାବରୀ ମାତାଙ୍କର ଏଇଟା ହେଉଛି ତିନିଟା ନଦୀର ସଙ୍ଗମ, ପୁରା ଏଇପଟେ ଦେଇକି ଯାଉଛି। ତ ଆପଣଙ୍କୁ ଦେଖେଇଥିଲି ତିନିଟା ନଦୀ। ତ ତିନିଟା ନଦୀର ସଙ୍ଗମ ଏଇ ଜାଗାରେ ହିଁ ହେଇଛି। କପିଳା ଗୋଦାବରୀ ୟାକୁ କୁହନ୍ତି। ତ ଦିନ ଯାକର ପୁରା ଟ୍ରାଭେଲିଂ ଏଇଭଳିଆ ଥିଲା, ବୁଲାବୁଲି ଭଲ ମନ୍ଦ ପୁରା ଆଜି ପୁରା ଦେବସ୍ଥାନ ପୁରା ଆଜି ବୁଲାବୁଲି ହେଲା। ବହୁତ ହି ବଢ଼ିଆ ଜାଗା ଆଜି ବୁଲାବୁଲି ହେଲା। ଆଜି ବହୁତ ଶ୍ରୀ ରାମଚନ୍ଦ୍ରଙ୍କର ବହୁତ ଭଲ ଭଲ ଜାଗା, ଯେଉଁଠିକି ଶ୍ରୀ ରାମଚନ୍ଦ୍ର ଯେଉଁ ମାଟିରେ ପାଦ ଦେଇକି ଯେଉଁ ଯେଉଁ ଜାଗାରେ ସବୁ ଥିଲେ, କ'ଣ କରିଥିଲେ, କ'ଣ ନାହିଁ, ସବୁ କିଛି ଆମେ ଦେଖିଲେ। ବହୁତ ହି ସୁନ୍ଦର ଜାଗା ଦେଖିଲେ। ତ ଦେଖୁଥିବେ, କପିଲା ଗୋଦାବରୀ ହେଉଛି ପୁରା ଏମିତି, ପୁରା ଏଣ୍ଟାୟାର ଏରିଆଟା ବହୁତ ହି ସୁନ୍ଦର ଜାଗା, କହିବାକୁ ଗଲେ ବହୁତ ହି ସୁନ୍ଦର। ଆଉ ଚାଲନ୍ତୁ, ଏଇଠି ମୁଁ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ତାପରେ ମୁଁ ଯିବି ତ୍ରୟମ୍ବକେଶ୍ୱର। ତ ପଞ୍ଚମ ଜ୍ୟୋତିର୍ଲିଙ୍ଗ ହେଇଯିବ ମୋର ଦର୍ଶନ, କାହିଁକିନା ମୁଁ ଏଠି ପ୍ରଥମେ ଏଇ ଜାଗାଟା ପଡ଼ିଲା ବୋଲି ଏଇଠିକି ମୁଁ ପଳେଇ ଆସିଥିଲି। ଚାଲନ୍ତୁ ଯିବା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।